A few moments later.
I'm dreaming in dreams bigger than me.
Hi my people, how are you all? ମୁଁ ଭାବୁଛି ସମସ୍ତେ ବଢ଼ିଆ ହିଁ ଥିବେ। ସମସ୍ତଙ୍କୁ ମୁଁ welcome କରୁଛି ୟେଟ୍ ଆନଦର ଲଙ୍ଗ୍ ବ୍ଲଗ୍। ଆଜି ହେଉଛି ସଟରଡେ, ୱିକେଣ୍ଡ। ଆଜି କିଛି କାମ ନାହିଁ, ତ ମୁଁ ଭାବିଲି କାହିଁକି ନା ବ୍ଲଗ୍ କରାଯାଉ। ତ ଆଜି ଦିନ ସାରାରେ କିଛି କିଛି ଜିନିଷ ପ୍ଲାନ୍ ବି ଅଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ବହୁତ ଟାଇମ୍ରୁ ମୁଁ ଟ୍ରାଏ କରୁଛି କି ମୁଁ ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ, ବଟ୍ କିଛି ନା କିଛି ହେଉଛି ଯାହାଦ୍ୱାରା କି ମୁଁ ବ୍ଲଗ୍ ସେୟାର ହିଁ କରିପାରୁନି। ସୁଟ୍ ତ ଜରୁର କରୁଛି, ବଟ୍ ଏଡ଼ିଟିଂ ହେଇପାରୁନି, କ୍ଲିପ୍ସରେ ପ୍ରୋବ୍ଲେମ୍ ହେଇଯାଉଛି, କିଛି ନା କିଛି ହେଉଛି ଯାହା ପାଇଁକି ମୁଁ ବ୍ଲଗ୍ ଚ୍ୟାନେଲରେ ଛାଡ଼ି ହିଁ ପାରୁନି। ତ ଆପଣମାନଙ୍କୁ ତ ଆଜିକା ଦିନର ଗ୍ଲିମ୍ପସ୍ ଟିକେ ମିଳିଯାଇଥିବ କି ମୁଁ ସକାଳୁ ଉଠିକି ମୋର ୱାର୍କଆଉଟ୍ ଆଣ୍ଡ ଅଲ୍ ମୁଁ ସାରି ସାରିଛି। ତ ଏବେ ମୁଁ ଜଷ୍ଟ ମୋର ଯେଉଁ ଡେଲି ରୁଟିନ୍ରେ ଥାଏ ଟିକେ ୱାର୍ମ ୱାଟର୍ ପିଇବାର, ସେଇଟା ମୁଁ ପିଇକି ଆସିଲି। ଏବେ ମୁଁ ଭାବିଲି ମୁଁ ତ ଆପଣମାନଙ୍କୁ ବ୍ଲଗ୍ରେ welcome କରିନି, ତ ସେଇଥିପାଇଁ ମୁଁ ଆସିଲି ଆପଣମାନଙ୍କୁ ଟିକେ welcome କରିବା ପାଇଁ। ତାପରେ ଆମେ ଆମର କାମ ଗୁଡ଼ିକୁ ଷ୍ଟାର୍ଟ କରିବା। ତ ଅଲରେଡ଼ି କାମ ଧୀରେ ଧୀରେ ଷ୍ଟାର୍ଟ ହେଇଯାଇଛି, ବସ୍ ମୁଁ ଆସିଥିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଇଏ ପୁରା ଥ୍ରୁ ଆଉଟ୍ ଭିଡ଼ିଓ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ୱିକେଣ୍ଡ ଡେ। ମଲ୍ଲି ଫୁଲ ହେଇଛି, ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ବାସ୍ନା ହୁଏ। କିଚେନ୍ରେ ଯେତିକି କାମ ଥିଲା ସରିଯାଇଛି। ତ ମୁଁ ଏବେ ନେଇକି ଆସିଛି ଲେମନ୍ ଜୁସ୍, ସେଇଟା ମୁଁ ହେୟାରରେ ଆପ୍ଲାଏ କରିବି। ଏବେ ବେଶୀ ସମୟ ରଖିବିନି, କାହିଁକିନା ମୁଁ ଅଲରେଡ଼ି ଟାଇମ୍ ୱେଷ୍ଟ କରିସାରିଛି ଫୋନ୍ ଘାଣ୍ଟି ଘାଣ୍ଟି। ବେଳେବେଳେ ମୁଁ ଜିନିଷ ସବୁ ଆରେଞ୍ଜ କରିବା ଚକ୍କରରେ ମୁଁ ଏତେ ଆରେଞ୍ଜ କରିଦିଏ କି ନିଜେ ରଖିଥିବା ଜିନିଷ ବି ମୁଁ ପାଏନି। Like for an example, cotton pad. ମୁଁ ପୁରା କଟନ୍ ପ୍ୟାଡ଼୍ର ପ୍ୟାକେଟ୍ଟା ହିଁ କେଉଁଠି ରଖିଦେଇଛି, ମୋତେ ଏବେ ମିଳୁନି। ତ ଏଇଟା ହିଁ ଥିଲା ଗୋଟେ ସ୍ପେର୍, ଏମିତି ସେମିତି ପଡ଼ିଥିଲା, ତ ସେଇଟାକୁ ନେଇ ଆସିଲି। ତ ମୁଁ ଏଇଟାକୁ ଏମିତି ଡୁବେଇ ଡୁବେଇ ସ୍କାଲ୍ପରେ ଏବେ ଆପ୍ଲାଏ କରି। ମୋଷ୍ଟ ଅଫ୍ the ୱିକେଣ୍ଡରେ ମୁଁ ହେୟାର୍ ଅଏଲ୍ ଆପ୍ଲାଏ କରିଥାଏ, ବଟ୍ ଆଜି କ'ଣ ପାଇଁ କେଜାଣି ମୁଁ କରିନି ଆଉ ମୋତେ ଇଚ୍ଛା ବି ହେଉନି କରିବା ପାଇଁ। ତ ମୋର ଯେଉଁ ଲାଷ୍ଟ ବ୍ଲଗ୍ ଆସିଥିଲା, ସିଏ ହେଉଛି ଆନିଭର୍ସରୀ ବ୍ଲଗ୍ ଆସିଥିଲା ଆଜିକୁ ପ୍ରାୟ ଗୋଟେ ମାସ ପୂର୍ବରୁ। ତାପରେ ମୋ ପାଖରେ କଣ୍ଟେଣ୍ଟ ରେଡ଼ି ଥିଲା ଆନିଭର୍ସରୀ ଡେ 2, ଯେଉଁଠିକି ଆମେ ଯାଇଥିଲୁ, ଯେଉଁ ମନ୍ଦାରମଣି ଯାଇକି ଷ୍ଟେ କରିଥିଲୁ। ତ ଡେ 2 ଆଣ୍ଡ ଆମେ ଯେଉଁଦିନ ରିଟର୍ନ କରିଥିଲୁ ଡେ 3 ହେଉଛି ସୁଟ୍ କରିଥିଲି ମୁଁ ମୋର ଆନିଭର୍ସରୀ ଗିଫ୍ଟ ଯେଉଁ ଥିଲା କ୍ୟାମେରା, ସେଇଟାରେ। ଆଉ କ୍ୟାମେରା ମୋ ଜୀବନରେ ମୁଁ କେବେ ଧରିନଥିଲି। କ୍ୟାମେରାଟା ମୋ ପାଇଁ ପୁରାପୁରି ନ୍ୟୁ ଥିଲା। ମୁଁ ତାର କିଛି କିଛି ଫଙ୍କସନ୍ ବି ଜାଣିନଥିଲି। ମୁଁ କ'ଣ କରୁଥିଲି କି ମୁଁ ଏକଦମ ହାଇ ଡେଫିନେସନ୍ରେ, ହାଇ ରେଜୁଲେସନ୍ ଯେତେ ବି ଥିଲା, 4K with 60 FPS ନା ଏମିତି ଯେଉଁ କୁହନ୍ତି, ସେଇଥିରେ ସୁଟ୍ କରୁଥିଲି। ମୁଁ ଭାବିଲି କ୍ୟାମେରାରେ ସୁଟ୍ କରୁଛି, ହାଇ କ୍ୱାଲିଟିରେ ମୋ ଭିଡ଼ିଓ ଯିବ। ମୁଁ ଲ୍ୟାପଟପ୍ରେ ଡେଟା ସବୁ ଟ୍ରାନ୍ସଫର୍ କଲି, ବଟ୍ ଫର୍ଷ୍ଟ ତ ମୋତେ ଜଣା ହିଁ ନଥିଲା କି ମୁଁ ଡେଟା ସବୁକୁ ଟ୍ରାନ୍ସଫର୍ କେମିତି କରିବି। ତାପରେ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିଲା ପରେ ମାନେ ଟିକେ।
କିଛି ବୁଝିଲି କି କେମିତି ହେବ। ଏତେ ଯେଉଁ ହାଇ କ୍ୱାଲିଟି ଭିଡ଼ିଓ ସବୁ ଥିଲା, ଗୋଟେ ବି ମୋ ଲ୍ୟାପଟପ୍ରେ ପ୍ଲେ ହେଉନି। ସେ ବି ଲ୍ୟାପଟପ୍ର ପ୍ରୋବ୍ଲେମ୍ ଥିବ, କାହିଁକିନା ବହୁତ ପୁରୁଣା ଲ୍ୟାପଟପ୍ ମୁଁ ୟୁଜ୍ କରେ, ଯେଉଁଟାକି ମୋ କଲେଜ ଟାଇମ୍ର। 4K କ୍ୱାଲିଟିର ଭିଡ଼ିଓ ସବୁ ସପୋର୍ଟ କରୁନି। ସେଇଟା ତ ୱେଷ୍ଟ ଚାଲିଗଲା, ସେଇଟା ତ ପ୍ଲେ ହିଁ ହେଉନି। ପରେ ମୁଁ ପଣା ସଂକ୍ରାନ୍ତିରେ ବ୍ଲଗ୍ କରିଥିଲି। ପଣା ସଂକ୍ରାନ୍ତିରେ ପୁରା ପୁରା ଡେ ବ୍ଲଗ୍ ମୁଁ କରିଥିଲି। ତ ପଣା ସଂକ୍ରାନ୍ତି ବ୍ଲଗ୍ଟାକୁ ମୁଁ ସୁଟ୍ 180p ରେଜଲ୍ୟୁସନ୍ରେ ୱିଥ୍ 30 FPS shoot କରିସାରିକି ଏଡ଼ିଟ୍ କରିବା ପାଇଁ ମୁଁ ଡେଟା ଟ୍ରାନ୍ସଫର୍ କଲି। ମୋର ଯେଉଁ ଲ୍ୟାପଟପ୍ର USB port ଅଛି, ସେଇଠି ମୁଁ USBଟା କନେକ୍ଟ କରୁଛି, ସେତେବେଳେ ସେଇଟା ରିଡ୍ ହିଁ କରୁନି। ଏମିତି ହେଇକି ସବୁ ଡିଲେ ହେଇଯାଉଛି। ଏବେ ମୁଁ ମୋ ମୋବାଇଲ ଫୋନ୍ରେ ସୁଟ୍ କରୁଛି, ତ ମୋ ପାଇଁ ଇଜି ହେବ। ଆଉ ଏଇ ବ୍ଲଗ୍ଟା ତ ପକ୍କା ଆସୁଛି, କାହିଁକିନା ଫୋନ୍ରେ ସୁଟ୍ କରୁଛି। ଆଉ ଫୋନ୍ରେ ମୋର ଷ୍ଟୋରେଜ୍ର ଇସ୍ୟୁ ବହୁତ ହି ବହୁତ ହି ବେଶୀ ଅଛି। ଆଉ ସେଇ ମୁଁ ସବୁବେଳେ କମ୍ପ୍ଲେନ୍ କରୁଥିଲି ଷ୍ଟୋରେଜ୍କୁ ନେଇକି। ତ ନିଗମ ସେଇଥିପାଇଁ ମୋତେ କ୍ୟାମେରା ଆଣିଦେଲେ, ବଟ୍ କ୍ୟାମେରାଟା ମୁଁ ୟୁଜ୍ ହିଁ କରିପାରୁନି। ଏବେ କ୍ୟାମେରାଟା ପୁରା ୟୁଜଲେସ୍ ହେଇଯାଇଛି ମୋ ପାଇଁ। ଆଉ ବି ରିଜନ୍ ଅଛି ବ୍ଲଗ୍ ନ ଆସିବାର। ମୁଁ ଖାଲି ସର୍ଟ ସବୁ ପୋଷ୍ଟ କରୁଛି, କାହିଁକିନା ଲଙ୍ଗ୍ ବ୍ଲଗ୍ ପାଇଁ ମୋ ପାଖରେ ଟାଇମ୍ ବି ହେଉନି। କାହିଁକି ମୁଁ ଆପଣମାନଙ୍କୁ କହୁଛି, କୁହନ୍ତିନି କି ଲୋକ ଦୁଇଟା ନାଉରେ ସୱାର ଥାନ୍ତି, ମୁଁ ଏବେ ଚାରି ଚାରିଟା ନାଉରେ ସୱାର ଅଛି। ଫୁଲ୍ ଟାଇମ୍ ଜବ୍, ସେକେଣ୍ଡ ହେଉଛି ଯେହେତୁ ମୋର ୱାର୍କ ଫ୍ରମ୍ ହୋମ୍, ତ ଅଫିସ୍ ଯିବା ଆସିବା ଟାଇମ୍ ଥାଏ, ସେଇଟା ଟିକେ ବଞ୍ଚିଯାଏ। ତ ମୁଁ ଭାବିଲି କି ସେଇ ଟାଇମ୍ଟା ଟିକେ ୟୁଟିଲାଇଜ୍ କରାଯାଉ। ଆଉ ସେଇ ଟାଇମ୍ରେ ମୁଁ ମୋର ଇଣ୍ଟର୍ନସିପ୍ ଷ୍ଟାର୍ଟ କରିଦେଲି। ଗୋଟେ ହେଉଛି ମୋର ଜବ୍, ଫୁଲ୍ ଟାଇମ୍ ଜବ୍, ତା ସହିତ ଇଣ୍ଟର୍ନସିପ୍। ଥର୍ଡ଼ ହେଉଛି କି ମୁଁ ମ୍ୟାରିଡ଼୍, କିଛି ରେସ୍ପନ୍ସିବିଲିଟି ତ ପକ୍କା ଅଛି। ଫୋର୍ଥ ଥିଙ୍ଗ ହେଉଛି ଇଏ ୟୁଟ୍ୟୁବ୍, ଯେଉଁଟାରେ କି ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ଆଉ ଇଏ ଏମିତି ହିଁ ଚାଲିବ ନେକ୍ସଟ ମନ୍ଥ ତକ୍। ଇଣ୍ଟର୍ନସିପ୍ ଖତମ ହେଲା ପରେ ବି ବହୁତ କିଛି ଲାଇନ୍ଡ ଅପ୍ ଅଛି, ଯେଉଁ ବହୁତ ଆଗରୁ କରିବାର ଥିଲା ମୋର bucket list, tick tick tick। ଦେଖିବା କ'ଣ ସବୁ କେମିତି ହେଉଛି। ମୁଁ ବହୁତ କିଛି ଲାଇଫ୍ରେ ସବୁ କିଛି ଲେଟ୍ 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 ଷ୍ଟାର୍ଟ କରିଛି। ବକେଟ୍ ଲିଷ୍ଟ ଅଛି, ମୁଁ ଯଦି ଏବେ କରିବିନି, ମୁଁ ଆଉ କେବେ କରିପାରିବିନି। ଏ ସବୁ ଜିନିଷ ପରେ ଡାଏଟ୍ରେ ଧ୍ୟାନ ଦେବା, ପ୍ରପର୍ ଏକ୍ସରସାଇଜ୍ ଫଲୋ କରିବା, ମାନେ ପ୍ରପର୍ ୱେରେ ହେଇପାରୁନି, ବଟ୍ ଷ୍ଟିଲ୍ ମୁଁ ଫିଲ୍ କରିପାରୁଛି ଭିଜୁଆଲି ବି ମୁଁ ୱେଟ୍ ତ ଲୁଜ୍ କରିଛି, ସ୍କେଲ୍ରେ ବି ଆଉ ଭିଜୁଆଲି ବି। ଆଉ ମୋତେ ବହୁତ ଭଲ ବି ଫିଲ୍ ହେଉଛି କି ମୁଁ ଟିକେ ମଝିରେ ତ ଏକଦମ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆସିବା ପାଇଁ ମୋତେ ବହୁତ ହି ଖରାପ ଲାଗୁଥିଲା because of the extra weight। ପୁରା ମୁଁ ଜମା ବି କନଫିଡେଣ୍ଟ ଫିଲ୍ କରୁନଥିଲି। ତ ଏବେ ଟିକେ ୱେଟ୍ ଲୁଜ୍ କଲା ପରଠୁ I am feeling little bit more happier and ମୋ ଆପିୟରାନ୍ସ ବି କ୍ୟାମେରା ସାମ୍ନାରେ ଟିକେ ବେଟର୍ ହେଇଯାଇଛି, ଯେଉଁଟାକି ମୁଁ ଫିଲ୍ କରୁଛି। ଆପଣମାନେ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି, କାହିଁକିନା ଆପଣ ତ ମୋ ଲାଷ୍ଟ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖିପାରିବେ, ସେଇଠୁ ଡିଫରେନ୍ସ ଜଣାପଡ଼ିଯିବ କି ମୁଁ ଟିକେ ୱେଟ୍ ଲୁଜ୍ କରିଛି କି ନାହିଁ। ଘରେ ଆକ୍ଚୁଆଲି ଆଜି ସତ୍ୟନାରାୟଣର ପୂଜା ଅଛି। କିଚେନ୍ରେ କୁକିଂ କାମ ବି ସରିଗଲା ମୋର। ଏବେ ଯାହା ବି ପୂଜା ଜିନିଷ ଆସିବାର ଥିଲା, ସିଏ ବି ଆସିଯାଇଛି। ତ ଏବେ ସେମିତି କିଛି କାମ ନାହିଁ, ବାସ୍ ଟିକେ ସାଫ ସଫାଇ ଅଛି। ତାପରେ ନନା ଆସିବେ ସନ୍ଧ୍ୟାବେଳକୁ। ପୂଜାରେ ଆଜି ମୁଁ ଆଉ ନିଗମ ବସିବା ସଂକଳ୍ପ ପାଇଁ। କାଲି ବର୍ଷା ହେଇଥିଲା, ଷ୍ଟିଲ୍ ଆଜି ଏତେ ଗରମ ଲାଗୁଛି। ମେ ବି ନୂଆ ଶାଢ଼ୀ ପିନ୍ଧିଛି ସେଇଥିପାଇଁ। ତ ମୁଁ ଏବେ କୁଇକଲି ଆପଣଙ୍କୁ ଦେଖାଇ ଦେଉଛି ଆଜି ଲଞ୍ଚରେ କି ପ୍ରିପାରେସନ୍ ହେଇଛି। ପରାଠା ନଡ଼ିଆ ପକେଇକି ସିଝା ହେଇଛି। କେବଳ ବାପା ଆଉ ମା ହିଁ ଖାଇବେ, ମୁଁ ଗୋଟେ ଦୁଇଟା ନାଡ଼ି ଖାଏ। ତାପରେ ହେଇଛି ପନିର ତରକାରୀ। ମୁଁ ସବୁବେଳେ ଲାଷ୍ଟ ମୋମେଣ୍ଟରେ ଚୁଡ଼ି ପିନ୍ଧିବା ପାଇଁ ଭୁଲିଯାଏ। ତ ଏବେ ତ ବେଶୀ କିଛି ପିନ୍ଧିନି, ବାସ୍ ନର୍ମାଲ୍ ସା ଡେଲି ୟୁଜ୍। ଏଇଟା ଅଛି ମୋ ଚୁଡ଼ି କଲେକ୍ସନ୍। ତ ଚୁଡ଼ି ଏବେ ହିଁ ପିନ୍ଧିଦେବି, ନହେଲେ ଲାଷ୍ଟ ମୋମେଣ୍ଟରେ ମୋତେ କିଛି ବି ମନେ ରୁହେନି, ମୁଁ ଏମିତି ହିଁ ପଳାଏ। ତ ସେଇଥିପାଇଁ ମୁଁ ଏବେ ହିଁ ପିନ୍ଧିନିଏ, ନହେଲେ ପୁଣି ଲାଷ୍ଟ ମୋମେଣ୍ଟରେ ପୁଣି ଭୁଲିଯିବି। ଏତିକି ସାରା ଚୁଡ଼ି ଟ୍ରାଏ କରିସାରିଲା ପରେ ବି ମୋତେ କିଛି ଭଲ ଲାଗିଲାନି। ମୁଁ ଫାଇନାଲି ଏଇଆ ହିଁ ପିନ୍ଧିଲି, ବାହାଘର ଟାଇମ୍ର ଚୁଡ଼ା। ଏବେ ୟାକୁ ମୁଁ ସବୁ ସମେଟିକି ରଖିବି। ମୁଁ ଏଠି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ନନା ଆସିବା ଟାଇମ୍ ହେଇଗଲାଣି। ତ ଏଇଟା ହିଁ ଗୋଟେ ଶାଢ଼ୀ ମୋ ପାଖରେ ଥିଲା, ଯେଉଁଟାକି ପୁରା ନ୍ୟୁ ଥିଲା। ବାକି ବି ନ୍ୟୁ ଶାଢ଼ୀ ଅଛି, ବାକି ସେଗୁଡ଼ାରେ ସବୁ ବ୍ଲାଉଜ୍ ଫ୍ଲାଉଜ୍ ଆଟାଚ୍ଡ ଅଛି ନା, କିଛି ବି ହେଇନି। ତ ବାସ୍ ଏଇଟା ହିଁ ପିନ୍ଧିଦେଲି। ଆଉ ମୁଁ ହାଲକା ରେଡ଼ି ବି ହେଇଛି। ଟିକେ ଅଧିକ ଲାଗିପାରେ ଘର ପୂଜା ପାଇଁ, but who cares? By the way, Nigam help କରୁଛନ୍ତି କୁଞ୍ଚ ଧରିବା ପାଇଁ।
So you can see the improvement, ତାଙ୍କ ସ୍କିଲ୍ ଟିକେ ଇମ୍ପ୍ରୁଭ୍ ହେଉଛି ନା। Good job, husband.
ଭବାୟ ନମଃ, କେଶବାୟ ନମଃ, ଗୋବିନ୍ଦାୟ ନମଃ। ଓಂ ଦକ୍ଷିଣେ ତୟମାଦାୟ ଆପଦଂ ହର।
ପୂଜା ସରିଯାଇଛି, ଏବେ ଆମେ ଯାଉଛୁ ମାମୁଁଙ୍କ ଘରକୁ। ଯେଉଁ ଭୋଗ, ସେରେଣୀ ଭୋଗ ବଗେରା ଅଛି, ସେଇଟା ଟିକେ ଦେଇ ଆସିବୁ। ଆଜି ଡିନରରେ ହେଇଛି ଛୋଲେ, ହେଇଛି ପୁରୀ। ଏସବୁ ଥଣ୍ଡା ହେଇଗଲାଣି, କାହିଁକିନା ଯେତେବେଳେ ପୂଜା ଷ୍ଟାର୍ଟ ହେଇଥିଲା ସେତେବେଳେ କାନ୍ତି ଦିଦି ବନଉଥିଲେ। କାନ୍ତି ଦିଦି ହେଉଛନ୍ତି ଆମର ଯିଏ କୁକ୍, ସିଏ ବନଉଥିଲେ। ତ ବହୁତ ଟାଇମ୍ ହେଲାଣି, ତ ଥଣ୍ଡା ହେଇଗଲାଣି। ଆଉ ସେତେବେଳେ ମୁଁ ଭିଡ଼ିଓ ନେଇପାରିଲିନି, କାହିଁକିନା ନନା ଆସି ଯାଇଥିଲେ, ସିଏ ବି ଚା ଖାଇବା ପାଇଁ କହିଲେ, ତ ମୁଁ ଚା ବନଉଥିଲି। ତ ସେଇ ଟାଇମ୍ରେ ମୁଁ ଗରମ ଗରମ ଫୁଲକା ଫୁଲକା ପୁରୀର ସୁଟ୍ କରିପାରିନଥିଲି। ଏବେ ବହୁତ ରାତି ହେଇଗଲାଣି, 10ଟା ବାଜିଗଲାଣି, ତ ଆଉ ଲେଟ୍ ନ କରିକି ଆମେ ଖାଇନେବା। ଆଉ ମୁଁ ଲେଟ୍ ନ କରିକି ଏଇଠି ବ୍ଲଗ୍ଟିକୁ ଶେଷ କରିବି। Thank you so much for watching this video and please do like, share and subscribe.